ଜୟ ଜଗନ୍ନାଥ ସାଙ୍ଗମାନେ, ଏଇଟା ହେଉଛି ବୁଧବାର ୱେଡ଼ନେସଡେର ଏଇଟା ଭିଡ଼ିଓ। ଏଇଠି ସକାଳୁ ସକାଳୁ ମୁଁ ଆସିଗଲି ଭୋର ଉଠିକି ଏଠି ବ୍ଲଗିଂ କରିବାକୁ। ଦେଖନ୍ତୁ, ଆମ ଘର ଆଗରେ କେତେ ଏଠି ଅରଖ ଗଛ ଅଛି, ଯେଉଁଟାକି ଏବେ ଯେଉଁ ଶିବରାତ୍ରି ଆସୁଛି, ସେଥିରେ ସୋମବାର, ପ୍ରତି ସୋମବାର ବି ଲୋକ ଆସନ୍ତି ଏଠି ତୋଳିକି ନିଅନ୍ତି। ଆଉ ଆମର ବି କିଛି କିଛି ସୋମବାର ଦିନ ଯାଏ, କାରଣ ଆମର ପ୍ରତ୍ୟେକ ସୋମବାର ଦିନ ରୁହିର ପାପା ଯାଆନ୍ତି ମନ୍ଦିର। ଏଠି ଦେଖନ୍ତୁ, ଚାରିଆଡ଼େ ପୁରା ସୁନସାନ ଦେଖାଯାଉଥିଲା ଆଉ ବହୁତ ସୁନ୍ଦର ଦେଖାଯାଉଥିଲା। ସୂର୍ଯ୍ୟ ଜଷ୍ଟ ଉଦୟ ହେଇ ଆସୁଥିଲେ ଆଉ ବହୁତ ସୁନ୍ଦର ବି ଲାଗୁଥିଲା। ଦେଖନ୍ତୁ, ମୁଁ ଚାରିଆଡ଼େ ଆପଣଙ୍କୁ ଦେଖାଇ ଦେଉଛି ଆମର। ତାପରେ ମୁଁ ଏଠି ଚାଲି ଆସିଲି। ଏଠି ସେମ୍ ଆଜ୍ ୟୁଜୁଆଲ୍ ରୁହିର ପାଣି ମୁଁ ବସେଇଦେଲି। ତାପରେ ମୁଁ ଏଠି ପରିବା ସବୁ କାଢ଼ି ଦେଇଛି, ଦେଖନ୍ତୁ। ତାପରେ ଏଇଠି ଦ୍ୱିପହର ପାଇଁ ଏଇଠି କାକୁଡ଼ି ସାଲାଡ଼ ଇଏ ହେବ, ସେଥିପାଇଁ ମୁଁ କାଢ଼ିଦେଲି। ତାପରେ ଏଇଠି ରୁହିର ପରିବା ମୁଁ କାଢ଼ି ଦେଇଛି ଆଉ କିଛି ଭଜା ଭଜି ପାଇଁ ବି କଢ଼ା ହେଇଛି। ତାପରେ ଦେଖନ୍ତୁ, ହଜବେଣ୍ଡ ଯାଇଥିଲେ, ମାଛ ନେଇ ଆସିଛନ୍ତି ଆଉ ମୁଁ ତାକୁ ଭଲ ଭାବେ ଏଇଠି ଧୋଇ ଦେଉଛି। ଗୋଟେ ହାତରେ କ୍ୟାମେରା ଧରିକି ଗୋଟେ ହାତରେ କାମ କଲା ବେଳକୁ ଚାଲିଛି, ଟିକେ କଷ୍ଟ ହେଉଛି। ଏ ଦେଖନ୍ତୁ ଏଇଠି, କାରଣ ତା ପାପା ଏସବୁ ପସନ୍ଦ କରନ୍ତିନି କରିବା ପାଇଁ। ତାପରେ ଏଇଠି ଦେଖନ୍ତୁ, ଝିଅର ପରିବା କଟା ହେଇଯାଇଛି। ତାପରେ ମୁଁ ଏଇଠି ଲୁଣ ହଳଦୀ ପକାଇ ଦେଉଛି ଆଉ ଆକୁ ଭଲ ଭାବେ ଗୋଳେଇ ଦେଉଛି। ଆଜି ଗୋଟେ ସ୍ପେଶାଲ୍ ମାଛର ଗୋଟେ ତରକାରୀ କରିବି, ଦେଖନ୍ତୁ, ଆପଣ ବି କରିକି ଖାଇବେ। ଆଉ ମୁଁ ଯେଉଁ ମସଲାଟା ବି ୟୁଜ୍ କରୁଛି, ଆପଣ ସେଇ ମସଲାଟା ୟୁଜ୍ କରନ୍ତି କି ନାହିଁ, ମୋତେ ବି କମେଣ୍ଟସରେ ଜଣାଇବେ। ଦେଖନ୍ତୁ, ଏଇଠି ମୁଁ ଭଲ ଭାବେ ଲୁଣ ହଳଦୀ ଗୋଳେଇ ଦେଲି ମାଛରେ। ତାପରେ ମୁଁ ଆକୁ ଏଠି ତା'ର ମସଲା ଦେଖନ୍ତୁ, ଆମର ଲଙ୍କା ଅଳ୍ପ ଖାଉ ବୋଲି ଗୋଟିଏ ଲଙ୍କା ଦେଇଛୁ, ଅଳ୍ପ ଜିରା, ପିଆଜ, ରସୁଣ, ଅଦା ଆଉ ଏଠି ଟମାଟୋ ନେଇଛି। ଆକୁ ମୁଁ ଆପରେ ଭଲ ଭାବେ ବାଟିଦେବି। ତାପରେ ଏଠି ତା ବାପା ଖାଆନ୍ତିନି ଆଳୁ, ସେଥିପାଇଁ ମୁଁ କେବଳ ଗୋଟିଏ ଆଳୁ ମୋର ପକାଇଛି। ଏଠି ଝିଅର ଖାଇବା ମୁଁ ବସେଇଦେଲି, ତା'ର ଖେଚୁଡ଼ି। ତାପରେ ଏଠି ପ୍ୟାନ୍ରେ ତେଲ ଭଲ ଭାବେ ପୁରା ଗରମ କରିଦେଲି। ଏଇଠି ଦେଖନ୍ତୁ, ମୁଁ ଫାଷ୍ଟ ମୁଣ୍ଡ ତକ ଆଗେ ଭାଜିଦେବି, କାରଣ ଫାଷ୍ଟ ଟିକେ ଅଧିକ ତେଲ ଥାଏ ସେଥିରେ। ଆପଣ ମୁଣ୍ଡଟା ଫାଷ୍ଟ ଭାଜିଦେଲେ ସେଇଟା କାମଟା ସରିଯିବ, କାରଣ ସେ ଛିଟକେ ଇଏ ହୁଏ, ତାପରେ ସେଇଟା ଟିକେ ଟାଇମ୍ ବି ଲାଗେ ମୁଣ୍ଡଟା ଭାଜିବା ପାଇଁ। ତାପରେ ଏଇଠି ମୋର ମାଛ ମୁଁ ଗୋଟେ ଗୋଟେ କରିକି ଭାଜି ଦେଉଛି ସବୁ। ଦେଖନ୍ତୁ, ଏଇଠି ମୁଣ୍ଡ ଭାଜି ହେଇଗଲାଣି, ତାପରେ ମାଛ ବି ଭାଜି ହେଇଗଲାଣି, ଏଠି ମସଲା ବି ରେଡ଼ି ହେଇଗଲାଣି। ଆପଣ ଭାବୁଥିବେ ଫିକା ଫିକା କାହିଁକି ହେଇଛି, କାରଣ ଏଥିରେ ଲଙ୍କା ଟିକେ ଅଧିକ ଦେଲେ ସେଇଟା ଲାଲ କଲର୍ ହୁଅନ୍ତା। ତାପରେ ଏଇଠି ଦେଖନ୍ତୁ, ମାଛ ଭଜା ସେପଟେ ଚାଲିଥିଲା, ତା ବାପା ଭାଜୁଥିଲେ। ମୁଁ ଏଇଠି ଚାଲିଗଲି ଠାକୁର ଘର ଟିକେ ପୂଜା କରିବା ପାଇଁ। କାମ ସାରି ଦେଇକି ଆସିଗଲି। ଏଇଠି ଦେଖନ୍ତୁ, କଡ଼େଇରେ ତେଲ ଗରମ, ଯେଉଁ ତେଲ ବଳିଥିଲା ସେଇ ତେଲ ମୁଁ ପକାଇଦେଲି ମାଛ ଭଜାରେ। ତାପରେ ଏଇଠି ଟିକେ ତେଜପତ୍ର ପକାଇଲି, ତାପରେ ମସଲା ସବୁ ଦେଇଦେଲି। ମସଲାକୁ ଭଲ ଭାବେ ମୁଁ କଷିଦେଲି। ଏଇଠି ଦେଖନ୍ତୁ, ମୋର ମସଲା କଷା ମୋର ରେଡ଼ି ହେଇଗଲାଣି। ତାପରେ ଏଠି ଦେଖନ୍ତୁ, ମସଲା ବି ତେଲ ପୁରା ଛାଡ଼ିଗଲାଣି। ତାପରେ ମୁଁ ଟିକେ ଲୁଣ ହଳଦୀ ଦରକାର ଯାହା ଯାହା ମୁଁ ଆଡ଼୍ କରିଦେଲି। ଆଉ ଆପଣ ଏଥିରେ ଯଦି ଅଧିକ ରାଗ ଖାଆନ୍ତି, ତାହେଲେ ଅଧିକ ଲଙ୍କା ଟିକେ ପକାଇ ପାରିବେ। ଆମର କମ୍ ରାଗ ଖାଉ, ସେଥିପାଇଁ କମ୍ ଇଏ ପକାଇଛୁ। ଆଉ ଏଠି କାଶ୍ମୀରୀ ଚିଲି ମିର୍ଚ ଯେଉଁ କଲର୍ ପାଇଁ, ସେଇଟା ମୁଁ ବି ଟିକେ ଆଡ଼୍ କରିଛି। ଦେଖନ୍ତୁ, ତରକାରୀଟି ବହୁତ ସୁନ୍ଦର ହେଇଥିଲା। ଆପଣ ବି କେବେ କରନ୍ତୁ। ତାପରେ ଟିକେ ମସଲା ଯେତେବେଳେ ହେଇଗଲା, ମୁଁ ଏଠି ପାଣି ଦେଇଦେଲି। ଦେଖନ୍ତୁ, ପାଣି ଦେଇକି ମୁଁ ଏଠି ଫୁଟିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ପାଣି ଫୁଟିଲା ଯେତେବେଳେ ମୁଁ ତା ଦେହରେ ଆଳୁ ଛାଡ଼ିଦେଲି, ମାଛ ସବୁ ସେଥିରେ ଖଣ୍ଡ ଖଣ୍ଡ ପକାଇଦେଲି। ଦେଖନ୍ତୁ, ମୁଣ୍ଡ ମାଛ ଯେତିକି ଆମର ଇଏ ଦରକାର, ରୁହି ପାଇଁ ରଖିଲି ଆଉ ଅଳ୍ପ ତା ବାପାଙ୍କ ପାଇଁ ରଖିକି ମୁଁ ପକାଇଦେଲି। ତାପରେ ଏଇଠି ଦେଖନ୍ତୁ, ସକାଳେ ମୁଁ ଟିକେ ଡାଲି କରିଦେଇଥିଲି। ତା ବାପା କହିଲେ ମୁଁ ଡାଲି ଟିକେ ସକାଳେ କରିଦେବେ ଖାଇବା ପାଇଁ। ତାପରେ ଆଉ ଏଠି ରୁଟି ବି ହେଇଯାଇଥିଲା। ତାପରେ ମୋର ଭାତ ବି ସେପଟେ ରେଡ଼ି ହେଇଯାଇଛି। ଆଉ ଏଠି ଆମର ମାଛ ତରକାରୀଟା ଚାଲିଛି। ତାପରେ ଏଇଠି ଦେଖନ୍ତୁ, ମୁଁ ଝିଅର ଖାଇବା ପାଇଁ ଆସୁଛି। ଏଇଟା ହେଲା ଝିଅର ବିସ୍କୁଟ୍, ଯେଉଁଟାକି ନ୍ୟୁଟ୍ରି ଚଏସ୍ର। ଏଇଟା ହେଲା ଡାଇଜେଷ୍ଟିଭ୍ ବିସ୍କୁଟ୍ଟା। ଏଇଟା ମୁଁ ତା'ର ୟୁଜ୍ କରେ, ଯେଉଁଟାକି ଏଇଟା ପିଲାଙ୍କ ପାଇଁ ଭଲ, ଏଇଟା ହାଇ ଫାଇବରର। ଆଉ ଏଇଠି ଦେଖନ୍ତୁ, ମୁଁ ତା'ର କ୍ଷୀର ଗରମ କରିଦେଇଥିଲି, ତା ଦେହରେ ଛତୁଆ ଆଉ ଏଇଠି ବିସ୍କୁଟ୍ ପକାଇଥିଲି, ତା ସହିତ ସେରିଗ୍ରୋ ମୁଁ ଆଡ଼୍ କରିକି ତାକୁ ଟିକେ କିଛି ସମୟ ପାଇଁ ବତୁରେଇବାକୁ ଛାଡ଼ିଦିଏ। ବତୁରି ଗଲେ କ'ଣ, ଛତୁଆଟା ପୁରା ସୋକ୍ କରିଯିବ, ତା ସହିତ ଫୁଲି ବି ଯାଇଥିବ। ତାପରେ ଏଇଠି ଦେଖନ୍ତୁ, ଏଇଠି ସେରିଗ୍ରୋ ଗୋଟେ ଚାମଚ ମୁଁ ପକାଇଦେଲି। ତାକୁ ଭଲ ଭାବେ ମୁଁ ଗୋଳେଇ ଦେଇକି ଯିବି, ତାକୁ ଟିକେ ଡ୍ରେସ୍ ଫ୍ରେସ୍ ପିନ୍ଧେଇଦେବି। ସେ ଗାଧୋଇ ପଡ଼ିକି ପଳେଇ ଆସିଲୁଣି। ତାପରେ ଏଇଠି ଦେଖନ୍ତୁ, ଆମର ଯେଉଁ ମସଲା କଥା କହୁଥିଲି, ଏଇଟା ହେଉଛି ଖଡ଼ଗପୁର ମସଲା। ଏଇଟା ଯିଏକି ଆମ ପ୍ରିନ୍ସିପାଲ୍ ମ୍ୟାମ୍ ଆଣିକି ଆମମାନଙ୍କୁ ଦେଇଥିଲେ ଗୋଟେ ଗୋଟେ ପ୍ୟାକେଟ୍, କହିଲେ ୟୁଜ୍ କରିବା ପାଇଁ। କାରଣ ଏଇ ମସଲାଟା ବି ଆପଣ କରିବେ ନନଭେଜ୍ କି ଯେକୌଣସି ଗୋଟେ ତରକାରୀ କରିବେ, ସେଥିରେ ପକାଇବେ ମସଲା ବାଲା ତରକାରୀରେ ବହୁତ ତା'ର ଟେଷ୍ଟଟା। ଆଉ ଏଇଠି ମୋର ଫିସ୍ କରି ରେଡ଼ି ହେଇଗଲା। ଦେଖନ୍ତୁ, ଏଇଠି ରୁହି ଗାଧେଇକି ଆସିଗଲାଣି। ଆଉ ଏଇଠି ଆସିକି ଚଉରା ପାଖରେ କହୁଛି ନମ ନମ ମାମା ନମ, ଏମିତି କରିକି ଆସୁଛି। ତାପରେ ଏଇଠି ଦେଖନ୍ତୁ, ମୁଁ ତା ପାଇଁ ଖାଇବା ରେଡ଼ି କରିଦେଲି। ଏଇଠି ତାର କେକ୍ ଆଉ ୱେଫର୍ ବିସ୍କୁଟ୍ ଦେଇଦେଲି, କାରଣ ସେ ଟୋଟାଲି ଖାଇବନି। କେତେବେଳେ ମନ ହେଇଛି ଖାଇବ, ନହେଲେ କେତେବେଳେ ଚକଡ଼ି ମକଡ଼ିକି ଫୋପାଡ଼ି ଦେଇକି ଆସିବ ସେ ସ୍କୁଲରେ। ସିଏ ଘରୁ ଛତୁଆ ଖାଇକି ଯାଇଥାଏ। ଏଠି ମୁଁ ଆଗେ ପଳେଇଗଲି ଆଜି ଚାଲିକି। ତାକୁ ମୁଁ ଏଇଠି ଦେଖେଇ ଦେଉଛି କି ସେ ବସିକି କ'ଣ କରୁଛି ସେ ଦାଣ୍ଡ ଘର ଖଟ ଉପରେ। ଦେଖନ୍ତୁ, ମୁଁ ଏଇଠି ଚାଲି ଚାଲିକି ଆଜି ଯାଉଛି, କାରଣ ରୁହି ଜଷ୍ଟ ଏବେ ଖାଇକି ଉଠିଲା। ଆଉ ମୁଁ ଏଇଠି ହାଏ ଆପଣମାନଙ୍କୁ କହିଦେଉଛି। ଆଉ ମୁଁ ଏଇଠି ଗୋଟେ ଗୋଟେ ଚାଲି ଚାଲି ଯାଉଛି, କାରଣ ରୁହିକି ସେ ଖାଇକି ଜଷ୍ଟ ଉଠିଥିଲା ନା, ସେ ସ୍କୁଲ ଯିବ ଯେତେବେଳେ ଖାଲି ଦୌଡ଼ା ଡିଆଁ କରିବ। ତାପରେ।
ବାନ୍ତି ଫାନ୍ତି କରିଦେବ। ସେଥିପାଇଁ ମୁଁ କହିଲି, ତୁ ଟିକେ ଲେଟ୍ରେ ତୋ ବାପା ସାଙ୍ଗରେ ଯିବୁ, ମୁଁ ଆଗେ ଗୋଟେ ଗୋଟେ ଚାଲିକି ମୁଁ ପଳାଏ, କାରଣ ସ୍କୁଲଟା ବି ପାଖରେ ବହୁତ। ତାପରେ ଏଇଠି ଦେଖନ୍ତୁ, ସେଇ ଯେଉଁ ଘରଟା ମୁଁ କାଲି ଭିଡ଼ିଓଟା ମୋର ଟିକେ ଖରାପ ହେଇଯାଇଥିଲା। ଦେଖନ୍ତୁ, ଏଇଠି ଯେଉଁ ଘରଟା ଦେଖେଇଲି, ସେଇଟା ଆମ ବର୍ଷା ମ୍ୟାମ୍ଙ୍କ ଘର, ଯାଇକି ସେଦିନ ବାର୍ଥଡ଼େ ଯେଉଁଟା ହେଉଥିଲା। ଏଇଠି ମୁଁ ଆସିଗଲି ସ୍କୁଲ ପାଖରେ ପହଞ୍ଚିବି। ଏଇଟା ମୁଁ ମୋ କ୍ଲାସ୍ ରୁମ୍ର ଟୁର୍ କରେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ମୋ କ୍ଲାସ୍ ରୁମ୍ ଆଉ ଏଇଠି ମୋର ବହି ଖାତା ସବୁ ରହେ। ଏଇଟା ହେଲା ତାର ଏଣ୍ଟ୍ରି କରିବା ଡୋର୍। ଏଇଠି ମୁଁ ବସିକି ପିଲାଙ୍କୁ ପଢ଼ାଏ। ଏଇଠି ସବୁ ମୋ ପିଲାମାନେ ଏଇ ଟେବୁଲ୍ ଉପରେ ବସନ୍ତି। ଏଠି ସବୁ ଚେୟାର। ଏଇଠି ହେଲା ଅର୍ଣ୍ଣବ, ଯେଉଁ ବାର୍ଥଡ଼େ ବୟ ଥିଲେ ସେ ଅର୍ଣ୍ଣବ। ଅର୍ଣ୍ଣବ ଏଇଠି ଠିଆ ହେଇଛନ୍ତି। ଆଉ ସେ ସବୁବେଳେ କାନ୍ଦନ୍ତି ତ ସେ ସେଥିପାଇଁ ସେ ଅଲଗା ଡ୍ରେସ୍ ପିନ୍ଧିକି ଆଇଥିବେ। ଏଇଠି ସ୍କୁଲରେ ଆସିଲେ ଚେଞ୍ଜ କରି ହେଇଯାଏ। ଏଇଠି ସବୁ ମୋର ନ୍ୟାସନାଲ୍ ସିମ୍ବଲ୍ ଲଗା ହେଇଛି, ଏଇଠି କଲର୍ସ ଲଗା ହେଇଛି। ଏଇଠି କେତେ ସୁନ୍ଦର ମ୍ୟାମ୍ ଆମର ସବୁ ଆର୍ଟ କରିଦେଇଛନ୍ତି ସ୍କୁଲରେ, ବହୁତ ବଢ଼ିଆ ହେଇଛି। ଏଇଠି ଦେଖନ୍ତୁ, ପିଲାମାନଙ୍କର ସବୁ ଚାଲିଲା, ଗୋଟେ ଗୋଟେ ପିଲା ଆସିଗଲେ ଆଉ ସମସ୍ତଙ୍କର ବଦମାସି ଏଇଠି ଚାଲିଛି। ଆଉ ଏଇଟା ହେଲା ତାଙ୍କର ଯେତେବେଳେ ଲଞ୍ଚ ଆୱାର ଚାଲିଥିଲା, ଲଞ୍ଚ ପରେ ପରେ ସେମାନେ ତାଙ୍କର ଯେଉଁ ଟିଫିନ୍ ବ୍ରେକ୍ ହୁଏ, ଟିଫିନ୍ ବ୍ରେକ୍ ପରେ ପରେ ସେମାନେ କ'ଣ କରୁଛନ୍ତି ନା ଏଠି ଦୁଷ୍ଟାମି ଚାଲିଛି। ଆଉ ତାପରେ ମୁଁ ଆସିକି ଘରେ ଯେତେବେଳେ ପହଞ୍ଚିଗଲି, ରୁହିକି ଏତେ ଜୋର ଖାଇବା ଲାଗିଲା ଯେ ମୋତେ ଆଉ ଡ୍ରେସ୍ ଚେଞ୍ଜ କରିବାକୁ ଦେଲାନି। ତାକୁ ବି ନିଦ ବି ଜୋର ଲାଗିଲା ଯେତିକି ସେଇଠି ହେଉଛି। ମୁଁ ସେଇଠୁ ଆଉ ଡ୍ରେସ୍ ବି ଚେଞ୍ଜ କରିନି, ବସିଗଲି ଏଠି ତାକୁ ଖୋଇବା ପାଇଁ। ତାପରେ ଟିକେ ଭଜା ଟିକେ ଭାଜି ଦେଇଥିଲି, କାରଣ ସେ ତା ପାପା ଏତେ ଫିସ୍ କରିଟା ଖାଇବାକୁ, ମାଛ ତରକାରୀଟା ଭଲ ବି ପାଆନ୍ତିନି, କାରଣ ତାଙ୍କର ମାଛ ସେ ଖାଇବାକୁ ଏତେ ପସନ୍ଦ କରନ୍ତିନି। ସେଥିପାଇଁ ମୁଁ ଆସିକରି ଟିକେ ହାଲକା ତେଲ ଦେଇକି, ଜିରା ଦେଇକି, ଟିକେ ଯେଉଁ ବଳକା ପରିବା, ମାନେ କାଲି ତ ଶୁକ୍ରବାର ଥିଲା ନା, କାଲି ହାଟ ହେଇଥାନ୍ତା, ସେଥିପାଇଁ ଯାହା ସବୁ ବଳକା ପରିବା ଯାହା ଥିଲା, ଗୋଟେ ଗୋଟେ ବାଇଗଣ, ବିନ୍ ସବୁ, ତାକୁ ମୁଁ ସବୁ କାଟିକି ଏଇଠି ଗୋଟେ ମିକ୍ସ, ଆପଣ ଏମିତି କରନ୍ତି କି ନାହିଁ କହିବେ, ସବୁ ଭଜା ଟିକେ କରିଦେଲି। ଏଇଠି କଞ୍ଚା ଲଙ୍କା, ପିଆଜ ଏଇଠି ଦେଇଦେଲି। ତାପରେ ଏଇଟା ଭଲରେ ଯେତେବେଳେ ପାଚିଗଲା, ତାପରେ ମୁଁ ଆ ଦେହରେ ପରିବା ପକାଇଦେଲି। ଦେଖନ୍ତୁ, ତାପରେ ମୁଁ ଏଠି ସବୁ ପରିବା ତକ ଏଇଠି ପକାଇକି ତାକୁ ଭଲ ଭାବେ ଭାଜିଦେଲି। ତାପରେ ମୁଁ ଏଇଠି ଫାଷ୍ଟରୁ ଟିକେ ପିଆଜ ଦେଇ ଦେଇଥିଲି, କିନ୍ତୁ ତାପରେ ମୁଁ ଟିକେ ହାଲକା ରସୁଣ ଟିକେ ଛେଚିକି ତା ଦେହରେ ଲାଷ୍ଟକୁ ଦେବି। ତା ଦେହରେ ଛୁଙ୍କଟା ଟିକେ ଭଲ ଲାଗେ। ଗରମ ଗରମ ଆପଣ ବି ଏମିତି କରିକି ଖାଇବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ଭଜାଟା ପୁରା ରେଡ଼ି ହେଇ ଆସିଲାଣି। ମୁଁ ୟାପରେ ଏଠି କରୁଛି। ୟାପରେ ଦ୍ୱିପହରର ଖାଇବାରେ ଲଞ୍ଚ ପାଇଁ ଦେଖନ୍ତୁ, କାକୁଡ଼ି ଆଉ ଏଠି କାଟିଦେଲି, କାକୁଡ଼ି କାଟିକି ରଖିଛି। ଏଠି ଦହି ଅଛି, ଦହି କାକୁଡ଼ି ଟିକେ ସାଲାଡ଼ ହେବ। ଆଉ ଏଠି ଆମର ରୁଟି ହେଇଗଲାଣି। ତରକାରୀ ତ ଅଲରେଡ଼ି ରେଡ଼ି ହେଇଯାଇଥିଲା ସକାଳୁ। ମୋର ଭାତ ଏଠି ରେଡ଼ି ହେଇଯାଇଛି, କାରଣ ହଜବେଣ୍ଡ ସେ ଦ୍ୱିପହରେ ରୁଟି ହିଁ ଖାଆନ୍ତି। ଆଉ ଏଠି ମୋର ମାଛ ତରକାରୀ ବି ରେଡ଼ି ହେଇଗଲା, ସକାଳେ ଯେଉଁ କରିଥିଲି, ଆସିକି ଆଉ ଟିକେ ତାକୁ ଗରମ କରିଦେଲି। ଆଉ ଏବେ 2ଟା ପାମ୍ପଡ଼ ବି ଆମେ ଛାଣିଦେବା, ତାପରେ ଆମର ରେଡ଼ି ହେଇଯିବ ଆମର ଲଞ୍ଚ। ଆଉ ଏଠି ଦେଖନ୍ତୁ, ଏଠି ସବୁ ଖାଇବା ରେଡ଼ି ହେଇଗଲା। ତା ପାପା ଆସିଗଲେଣି ଅଫିସରୁ, ଆଉ ମୁଁ ଆସିଗଲି। ଏଠି ସବୁ ବଢ଼ାବଢ଼ି କରିକି ଆମର ଏଇଠି ସବୁ ରେଡ଼ି କରିଦେଲି। ତାପରେ ମୁଁ ଗୋଟେ ଫଟୋ ନେଇଯାଉଛି। ତା ବାପା କହିବେ, କ'ଣ ଏଇଠି ସବୁବେଳେ ଚାଲିଛି? ତାପରେ ଇଭିନିଂରେ ଦେଖନ୍ତୁ, ରୁହି ଟିକେ ଶୋଇଥିଲା, ତାପରେ ଉଠିକି ବାହାରେ ବୁଲୁଥିଲା ଯେତେବେଳେ, ମୁଁ ଏଠି ଆସିଗଲି। ମୋର ଯେଉଁ ସିଲେଇ ମେସିନ୍ ଅଛି, ବହୁତ ଦିନ ହେଲାଣି ମୁଁ ଏଠି ବ୍ୟସ୍ତରେ ଟିକେ ମୁଁ ତାକୁ ତେଲ ବି ଦେଇନି, କାରଣ ସେ ଯେଉଁଠି ତାକୁ ସର୍ଭିସିଂ ପାଇଁ ଯାଇଥିଲା, ସେ ସେଠୁ କହିଲେ ସପ୍ତାହରେ ଥରେ ଦୁଇଥର ଆପଣ ତେଲ ଦେଇ ଦେଉଥିବେ। ଏଇଠି ମୁଁ ଟିକେ ତେଲ ଦେଇଦେଇକି ତା ଚକାଟା କେମିତି ଘୁରେଇକି ଟିକେ ଫ୍ରି କରିଦେଉଛି, ନହେଲେ ସେ କୌଣସି ଡ୍ରେସ୍ ପତ୍ର କି ଯେକୌଣସି କପଡ଼ା ସିଲେଇ କରିବେ ନା, ସେ ବହୁତ ମାନେ ଝିଞ୍ଝଟ, ମାନେ ବହୁତ ଅସୁବିଧା ହେବ। ଦେଖନ୍ତୁ, ଏଇଠି ସନ୍ଧ୍ୟାରେ ଟିକେ ପବନ ଦେଉଥିଲା ହାଲକା ହାଲକା। ଏଠି ରୁହି କ'ଣ କରୁଥିଲା ନା ଏଠି ଇଏ କରୁଥିଲା। ମୁଁ ଏଠି ବସିଥିଲି, ସେ ସେଠି ଡ୍ୟାନ୍ସ କରୁଥିଲା। କହିଲା ମୁଁ ଏଠି ବସିଛି। ଆଉ ସନ୍ଧ୍ୟାରେ ତା ପାପା ବି 8ଟା ବାଜିଲାଣି ସେତେବେଳକୁ, ତା ପାପା ଆସିନଥିଲେ ଅଫିସ୍ କରିକି, ହାଟ କରିକି ଆସିବେ। ଏଇଠି ରୁହି ତାର ଡ୍ୟାନ୍ସ ଚଲେଇଥିଲା। ତାପରେ ମୁଁ ଏଇଠି ଆପଣମାନଙ୍କୁ ହାଏ କହିଦେଉଛି। ତାପରେ ଦେଖନ୍ତୁ, ଏଇଠି ମୋ ପଛପଟେ ଗୋଟେ ଶୋ ଗଛଟେ ଅଛି। ଏଇଟା ଆମ ଦୁଆରେ ପୁରା ରଖାହେଇଛି। ଏଇଟା ଭଲ ଭାବେ ଟିକେ ଆସିଲାନି, ଏଠି ରାତିରେ ଟିକେ ଅନ୍ଧାର ଦେଖାହେଉଛି। ବାହାରେ ଲାଇଟ୍ଟା ଜଳୁଛି ତଥାପି। ଏଇଠି ସେ ଚିପି ଚିପି ଚାପା ଚାପା ଲିବି ଲିବି ଲାବା ଲାବା ସେ ଯେଉଁ ବାହାରିଛି ଟ୍ରେଣ୍ଡିଂ ସଙ୍ଗ୍, ସେଟାକୁ ସଙ୍ଗ୍ ନୁହଁ ତ ସେ କ'ଣ କାର୍ଟୁନ୍ ଫାଟୁନ୍ ଦେଉଛି, ସେ ସେଇଆକୁ ବସିକି ଗାଉଛି। ଚିପି ଚିପି ଚାପା ଚାପା ହେଉଛି, ବସିକି କରିକି ଡ୍ୟାନ୍ସ କରୁଛି। ଏଇଆ ଚାଲିଥିଲା ମା ଝିଅଙ୍କର, ଆମର ଦୁଇ ଜଣଙ୍କର। ଆଉ ସନ୍ଧ୍ୟାବେଳେ ଏକୁଟିଆ ଫ୍ୟାମିଲି ଭିତରେ ଆଉ କ'ଣ, ସେ ମୋ ସାଙ୍ଗରେ ଖେଳିବ, ମୁଁ ତା ସାଙ୍ଗରେ ହିଁ ଖେଳେ, ଏଇଆ ଆମର ଚାଲେ। ଆଉ ଏଇଠି ତା ପାପା ଆସିଗଲେ ଅଫିସରୁ ମାର୍କେଟ ବି କରିକି। ଏଇଠି ଦେଖନ୍ତୁ, ସେ ଚାଲିଛି, ତା ପାପା ତା ହାତକୁ ଧରିକି ଟେକୁଛନ୍ତି। ସେ ଜମ୍ପ ଜମ୍ପ ପାପା ଏମିତି କହିକି ସେ ଡିଆଁ ଡିଇଁ କରୁଛି। ଏଠି ଆମର ଆସିଗଲାଣି ସବୁ ପରିବାପତ୍ର, ସବୁ କ'ଣ କ'ଣ ଆସିଛି। ଚାଲନ୍ତୁ ଆମେ ଏବେ ଦେଖିବା କ'ଣ ସବୁ ଆସିଛି। ମୁଁ ଏଇଠି ବ୍ୟାଗ୍ ତା ପାପା ଇଏ କରିକି ଆଣିଲେ, ମୁଁ ଏଇଠି ପଳେଇ ଆସିଲି ଭିତରକୁ। ଗୋଟେ ଗୋଟେ ପରିବା ସବୁ କାଢ଼ିକି ରଖିଦେଉଛି। ଦେଖନ୍ତୁ କ'ଣ କ'ଣ ଆସିଛି। ଏଇଠି ଆମର ପଣସ ଆସିଛି। ମୁଁ ଯେବେ ପଣସ ରାନ୍ଧିବି, ଆପଣମାନଙ୍କ ସହିତ ସେୟାର କରିବି। ଏଠି ଝୁଡ଼ଙ୍ଗ, ବନ୍ଧାକୋବି, ଭଣ୍ଡା, ଟମାଟୋ, ଜହ୍ନି, ଧନିଆ, ଏଇଠି ଆଳୁ ଅଛି, ବିନ୍ ଅଛି ଆଉ ବାଇଗଣ, ସବୁ ପ୍ରକାର ଭେରାଇଟି ଆମର ପରିବା ଆସେ, କାରଣ ତା ବାପା ବହୁତ ଭଲ ପାଆନ୍ତି ପରିବା, ଭେଜିଟେବୁଲ୍ସ ଖାଇବା ପାଇଁ। ଆଉ ସେଥିପାଇଁ ଆମର ସପ୍ତାହ ଯାକ ସବୁବେଳେ ପରିବା ଆମର ଷ୍ଟକ୍ ହେଇକି ରହିଥାଏ। ଆଉ ଏଠି ଫୁଲକୋବି, ବନ୍ଧାକୋବି, ତା ବାପାଙ୍କୁ ସବୁ ପଲିଥିନ୍ ମୁଁ କାଢ଼ିକି ଦେଉଛି, ଫ୍ରିଜ୍ରେ ରହିବ ବୋଲି। ସେ ସବୁ ଗୋଟେ ଗୋଟେ ଭର୍ତ୍ତି କରିଦେଉଛନ୍ତି। ଏମିତି ଆମର ସନ୍ଧ୍ୟାରେ ଚାଲିଥିଲା ପ୍ରୋଗ୍ରାମ୍।
ତାପରେ ଦ୍ୱିପହରରେ ଆଜି ବି ଟିକେ ରୋଷେଇ ବି ଇଏ ନଥିଲା, ରୋଷେଇ ନଥିଲା କ'ଣ, ଆଉ ଆମର ସେଇ ମାଛ ତରକାରୀ ଥିଲା। ତା ବାପା କହିଲେ, ହଉ ମୁଁ ଖାଇଦେବି ବୋଲି। ଖାଆନ୍ତି, ବଟ୍ ସେ ଏତେ ପସନ୍ଦ କରନ୍ତିନି। ସେଇଠୁ ସେ ମୁଁ ନେଇ ଆସିଲି, କାରଣ ରାତିରେ ବି ଫେର ବାସନ କିଏ ମାଜିବ? ଏଠି ସିଲଭର ଫଏଲ୍ ମୁଁ କରିଦେଲି। ରହୁଛି, ଜୟ।